ଏଲ୍ଏସିରେ ରକ୍ତାକ୍ତ ସଂଘର୍ଷରେ ଶହୀଦଙ୍କ ମଧ୍ୟରେ ଦୁଇ ଓଡ଼ିଆ, ଜଣେ ଫୁଲବାଣୀର, ଦ୍ୱିତୀୟ ଶହୀଦ ରାଇରଙ୍ଗପୁରର। ବୀର ପୁଅକୁ ନେଇ ପରିବାର ଗର୍ବିତ, ଜନ୍ମମାଟିରେ ଶୋକର ଛାୟା। ଚୀନ ବିବାଦକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ସିଡିଏସ୍ ଜେନେରାଲ ରାୱତ ଓ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା। ଗତ ରାତିରେ ପ୍ରଧାନମନ୍ତ୍ରୀ ମୋଦି ବି କରିଥିଲେ ସ୍ଥିତିର ସମୀକ୍ଷା। ଘନେଇଲା ଚୀନ ଭାରତ ବିବାଦ। ରକ୍ତାକ୍ତ ସଂଘର୍ଷ ପରେ ସମ୍ପୂର୍ଣ୍ଣ ଗଲୱାନ ଉପତ୍ୟକାରେ ନିଜ ସାର୍ବଭୌମତ୍ୱ ଜାହିର କଲା ବେଜିଂ। ପ୍ରଥମ କରି ଏପରି ଦାବି କରିଛି ଲାଲ ଡ୍ରାଗନ। ଏଲ୍ଏସିରେ କାହିଁକି ଚୀନର ଦାଦାଗିରି? ସୀମାରେ ଭାରତର ଭିତ୍ତିଭୂମିକୁ ଡରୁଛି କି ଡ୍ରାଗନ? ଏଫଡିଆଇ ନୀତିରେ ମଧ୍ୟ ଖପ୍ପା ଥିବା ସୂଚନା। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଚୀନ ସାମଗ୍ରୀ ବର୍ଜନ, ପୋଡ଼ାଜଳା। ରାଜ୍ୟରେ ଆଜି ନୂଆ 175 କରୋନା ପଜିଟିଭ। କ୍ୱାରେଣ୍ଟିନ୍ ସେଣ୍ଟରରୁ 145, ଲୋକାଲ କେସ୍ 30। ଗଜପତିରେ ସର୍ବାଧିକ 57 ଆକ୍ରାନ୍ତ। ଭୟଙ୍କର ରୂପ ନେଲାଣି କରୋନା। 24 ଘଣ୍ଟାରେ 2000ରୁ ଅଧିକ ମୃତ। ଦେଶରେ ମୃତ୍ୟୁ ସଂଖ୍ୟା 11,000 ଉପରେ। କେବଳ ମହାରାଷ୍ଟ୍ରରେ 4100ରୁ ଅଧିକ ମୃତ। ତ 15 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ମୃତ୍ୟୁହାର ହ୍ରାସକୁ ଗୁରୁତ୍ୱ, ଦୁର୍ବଳ ଅର୍ଥନୀତି ଉପରେ ମଧ୍ୟ ଆଲୋଚନା। ସଙ୍କଟରେ ଗଜରାଜ। ବୌଦ୍ଧ ମାଧପୁର ରେଞ୍ଜରେ ଦନ୍ତାଙ୍କୁ ହତ୍ୟା। ଦାନ୍ତ ଗାୟବ ଥିବାରୁ ଶିକାରୀଙ୍କ କାରନାମା ହୋଇଥିବା ସନ୍ଦେହ। ବାଲେଶ୍ୱର ସଦର ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗ। 61 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଥିବା ସୂଚନା ଦେଲେ ପୁଅ ମାନସ। ଶ୍ରୀଜୀଉଙ୍କ ନିକଟରେ ଆଜି ଲାଗି ହେବ ଦଶମୂଳ ମୋଦକ। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ କାମ। ରଥଯାତ୍ରାକୁ ନେଇ ସସ୍ପେନ୍ସ ଜାରି।